ଗୁଡ୍ ମର୍ଣ୍ଣିଂ ପିଲାମାନେ। ଚନ୍ଦନ ସାର୍ ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଉ ଆନ୍ସର୍ ଡିସ୍କସନ୍ କରିବା। ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ତୁମେମାନେ ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଯଦି କିଛି ପୁରୁଣା ଭିଡ଼ିଓ ତୁମମାନେ ଦେଖିବା ପାଇଁ ଚାହୁଁଛ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଡେସ୍କ୍ରିପସନ୍ ଲିଙ୍କରୁ ତୁମମାନେ ମୋର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ମୋ ଟେଲିଗ୍ରାମ ଗ୍ରୁପରେ ତୁମମାନେ ଜଏନ୍ ହେଇପାରିବ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚନ୍ ଅଛି, A child write with his her left hand and is comfortable doing this with it dash. ସେ କହୁଛି ଗୋଟେ ଚାଇଲ୍ଡଟେ କ'ଣ କରୁଛି ନା ତାର ଲେଫ୍ଟ ହ୍ୟାଣ୍ଡରେ ଲେଖିବା ପାଇଁ ସେ କମ୍ଫର୍ଟେବୁଲ୍ ଅଛି। ତାହେଲେ ଏଠି ତାର ଅପସନ୍ର ଅଛି କ'ଣ? ଏଲାଉ his preference. ତାକୁ ଆମେ କ'ଣ କରିବା ଦରକାର? ତାର ପ୍ରିଫରେନ୍ସକୁ ଏଲାଉ କରିବା ଦରକାର। Made to write with the left hand, ସିଏ କେବଳ ଲେଫ୍ଟ ହ୍ୟାଣ୍ଡ ପାଇଁ ଜନ୍ମ ହେଇଛି, ସେଇଟା ଭାବିବା ଦରକାର ନା send to seek medical help, ତାକୁ ମେଡ଼ିକାଲ ହେଲ୍ପ ପାଇଁ ପଠାଇଦେବା ଦରକାର ନା ଡିସ୍କରେଜ୍ କରିବା ଦରକାର, ତାକୁ କୌଣସି ପ୍ରକାର ମତଲବ ତାକୁ କୌଣସି ପ୍ରକାର ଆଗକୁ ନ ବଢ଼େଇକି ତାକୁ ଡିସ୍କରେଜ୍ କରିବା ଦରକାର, ସେସବୁ କରିବା। କେଉଁଟା ବେଷ୍ଟ ଅପସନ୍ ହେବ ଦେଖ। ତାହେଲେ ଯଦି ସେ ଚାଇଲ୍ଡଟା କ'ଣ କରୁଛି ନା ଲେଫ୍ଟ ହ୍ୟାଣ୍ଡରେ ଲେଖୁଛି, ତାହେଲେ ଆମେ ତାକୁ ଏଲାଉ କରିବା କି ଏଲାଉ his preference, ସେ ଯେଉଁଥିରେ ଚାହୁଁଛି ଲେଖିବା ପାଇଁ ସେଇ ହାତରେ ବା ସେଇ ହାତରେ ଲେଖିବା ପାଇଁ ତାକୁ ଆମେ କ'ଣ କରିବା? ଏଲାଉ କରିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ତୁମମାନଙ୍କ ପାଇଁ? କାହିଁକି ନା ପିଲାମାନେ, ଶିକ୍ଷାର୍ଥୀମାନଙ୍କର ଯେତେବେଳେ ଶିକ୍ଷଣର ଯେତେବେଳେ ତାଙ୍କର ଆଗ୍ରହ ଥିବ, ସେତେବେଳେ ଆମେ ଶିକ୍ଷାକୁ ତାଙ୍କୁ ଶିକ୍ଷାଦାନ କରିପାରିବା। ଯେତେବେଳେ ଆଗ୍ରହ ନଥିବ, ଆମେ ଯେକୌଣସି ଶିକ୍ଷାଦାନ କଲେ ସେଇଟା ଫଳପ୍ରଦ ହେବ ନାହିଁ। ତେଣୁକରି ତାର ଯେଉଁ ପ୍ରିଫରେନ୍ସ, ଯଦି ତାର ଲେଫ୍ଟ ହ୍ୟାଣ୍ଡରେ ସେ ଲେଖୁଛି, ତାହେଲେ ସେଇ ଲେଫ୍ଟ ହ୍ୟାଣ୍ଡରେ ଲେଖିବା ପାଇଁ ତାକୁ ଆମେ କ'ଣ କରିବା? ଏଲାଉ କରିବା ତାଙ୍କ ପ୍ରିଫରେନ୍ସକୁ। ସେକେଣ୍ଡ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି ଦେଖ। ସେକେଣ୍ଡ କ୍ୱେଶ୍ଚନ୍ ଅଛି, who is regarded as the first teacher of child? First teacher of child କିଏ? ଗୋଟେ ପିଲାର ଫାଷ୍ଟ ଟିଚର ବା ଚାଇଲ୍ଡର ଗୋଟେ ଫାଷ୍ଟ ଟିଚର କିଏ? Headmaster, tutor, class teacher or mother? ଆ ଭିତରୁ ରାଇଟ୍ ଆନ୍ସର୍ ହେବ ମଦର। ମଦର ହେଉଛନ୍ତି first teacher of a child. କାହିଁକି ନା ପିଲାଟି ଜନ୍ମ ହେବା ପରଠାରୁ ଯାହା କିଛି ବି ଶିଖେ, ସେ ମାଆଙ୍କ ପାଖରୁ ଶିଖେ। ଆଉ ସେ ପ୍ରଥମେ ମାଆର ଲାଙ୍ଗୁଏଜକୁ ୟୁଜ୍ କରେ ବା ମଦର ଲାଙ୍ଗୁଏଜକୁ ୟୁଜ୍ କରେ ବା ମଦର ଟଙ୍ଗକୁ ୟୁଜ୍ କରେ। ତେଣୁ ମଦର ହେଉଛନ୍ତି ପିଲାର କ'ଣ ନା ପ୍ରଥମ ଶିକ୍ଷକ। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି, Toy age refers to. Toy age ଆମେ କାହାକୁ କହିବା? ଟୟ ଏଜ୍ ଆମେ କାହାକୁ କହିବା? ଟୟ ଏଜ୍ ଦେଖ, ୟାର୍ଲି ଚାଇଲ୍ଡହୁଡ଼କୁ କହିବା ନା ବେବିହୁଡ଼କୁ କହିବା, ଲେଟ୍ ଚାଇଲ୍ଡହୁଡ଼କୁ କହିବା ନା ଅଲ୍ ଅଫ୍ this? ଆ ଭିତରେ କେଉଁଟା ଯିବ? କେଉଁଟା ଆମେ ଟୟ ଏଜ୍ କାହାକୁ କହିବା? ଟୟ ଏଜ୍ କାହାକୁ କହିବା ନା ୟାର୍ଲି ଚାଇଲ୍ଡହୁଡ଼କୁ ଆମେ କ'ଣ କହିପାରିବା ନା ଟୟ ଏଜ୍ ବୋଲି କହିପାରିବା। ୟାର୍ଲି ଚାଇଲ୍ଡହୁଡ଼କୁ ଆମେ କ'ଣ କହିପାରିବା? ଟୟ ଏଜ୍ ବୋଲି। ତୁମେମାନେ ଜାଣିଥିବ ଯେ ଆମର ଯେଉଁ ବିକାଶର ବିଭିନ୍ନ ପର୍ଯ୍ୟାୟ ଅଛି, ବିକାଶର ଯେଉଁ ବିଭିନ୍ନ ପର୍ଯ୍ୟାୟ ଅଛି, ସେ ପର୍ଯ୍ୟାୟ ଭିତରେ ଆମେ ଦେଖୁଛେ ପ୍ରଥମେ ହେଉଛି କ'ଣ ଆସେ ନା ପ୍ରଥମେ ଆସେ ଶୈଶବ ଅବସ୍ଥା। କେଉଁ ଅବସ୍ଥା ଆସେ? ଶୈଶବ ଅବସ୍ଥା ବା ଯେଉଁଟା ଆମେ କହୁଛେ ୟାର୍ଲି ଚାଇଲ୍ଡହୁଡ଼, ଶୈଶବ ଅବସ୍ଥା। ସେଇ ଶୈଶବ ଅବସ୍ଥାଟା ଜନ୍ମରୁ କେତେ ସମୟ ଆସେ? ଜନ୍ମରୁ 3 ବର୍ଷ। ଜନ୍ମର 3 ବର୍ଷକୁ ଆମେ କହିବା ଶୈଶବ ଅବସ୍ଥା। ତାପରେ ସେକେଣ୍ଡ ଆସିଲା ଯେଉଁଟାକୁ ଆମେ କହୁଛେ ବାଲ୍ୟ ଅବସ୍ଥା। କ'ଣ କହୁଛେ ଆମେ? ବାଲ୍ୟ ଅବସ୍ଥା। ବାଲ୍ୟ ଅବସ୍ଥା କେତେରୁ ଆସିଲା ନା 3ରୁ 10 12 ବର୍ଷ। 3ରୁ କେତେ ବର୍ଷ? 10 ବା 12 ବର୍ଷ। 3ରୁ 10 12 ବର୍ଷ। ସେ ବାଲ୍ୟ ଅବସ୍ଥାକୁ ଆମେ କ'ଣ କଲୁ? ପୁଣି ବାଲ୍ୟ ଅବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବାଲ୍ୟ ଅବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେ ଦୁଇ ଭାଗରେ? ଗୋଟେ ହେଲା ଆଦ୍ୟ ବାଲ୍ୟ ଅବସ୍ଥା, ଆଦ୍ୟ ବାଲ୍ୟ ଅବସ୍ଥା। ଆଉ ଗୋଟେ ଆସିଲା କ'ଣ? ଶେଷ ବାଲ୍ୟାବସ୍ଥା। ଶେଷ ବାଲ୍ୟାବସ୍ଥା ବା ତାକୁ ପ୍ରାନ୍ତ ବାଲ୍ୟାବସ୍ଥା ବି କହିପାରିବା। ଆଦ୍ୟ ବାଲ୍ୟାବସ୍ଥାର ସମୟ ସୀମା ଯଦି ଆମେ କହିବା, ଗୋଟେ ଆଦ୍ୟ ବାଲ୍ୟାବସ୍ଥା କାହାକୁ ନା 3ରୁ 6 ବର୍ଷ। 3ରୁ 6 ବର୍ଷ ସମୟ ସୀମାକୁ ଆମେ ଆଦ୍ୟ ବାଲ୍ୟାବସ୍ଥା କହିବା। ଆଉ 6ରୁ 10 କିମ୍ବା 12 ବର୍ଷର, 10 କିମ୍ବା 12 ବର୍ଷର ଯେଉଁ ବାଲ୍ୟ ଅବସ୍ଥାକୁ ଆମେ କ'ଣ କହିପାରିବା ନା ଶେଷ ବାଲ୍ୟାବସ୍ଥା ବୋଲି କହିବା। ତେଣୁକରି ସେକେଣ୍ଡ, ତାପରେ ଆମେ ଦେଖିବା କୈଶୋର ଅବସ୍ଥା। କୈଶୋର ଅବସ୍ଥା ଯେତେବେଳେ ଆସେ, ସେତେବେଳେ କୈଶୋର ଅବସ୍ଥା ହେଉଛି, କୈଶୋର ଅବସ୍ଥା ଯେତେବେଳେ ଆସେ ତ ସେତେବେଳେ ତାର ସମୟସୀମା, ବୟସର ସମୟସୀମା କୈଶୋର ଅବସ୍ଥାର 10-12 ବର୍ଷରୁ କେତେ ବର୍ଷ ନା 19 ବର୍ଷ। 10-12 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଆମେ କହିବା, ସେଇ ବୟସଟାକୁ କୈଶୋର ଅବସ୍ଥା ବୋଲି କହିବା। ସେଇଭଳିଆ କୈଶୋର ଅବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକ୍ କୈଶୋର ଅବସ୍ଥା, ଯେଉଁଟା କହୁଛେ ୟାର୍ଲି ପ୍ରାକ୍ କୈଶୋର ଅବସ୍ଥା, ଆଉ ଗୋଟେ କହୁଛେ ଆମେ କ'ଣ କୈଶୋର ଅବସ୍ଥା, ଆଡଲସେନ୍ସ, ୟାର୍ଲି ଆଡଲସେନ୍ସ, ଆଉ ଗୋଟେ ହେଉଛି ଆଡଲସେନ୍ସ ଯେଉଁଟା ଆମେ କହୁଛେ। ତ ପ୍ରାକ୍ କୈଶୋର ଅବସ୍ଥାର ସମୟସୀମା ହେଉଛି 10-12 ବର୍ଷରୁ କେତେ ବର୍ଷ? 13-14 ବର୍ଷ। ସେଇଟା ହେଉଛି 13ରୁ 14 ବର୍ଷ ହେଉଛି ପ୍ରାକ୍ କୈଶୋର ଅବସ୍ଥା। ଯଦି ଆମେ କହିବା ଖାଲି କୈଶୋର ଅବସ୍ଥା କଥା କହିବା, ତାହେଲେ 13-14 ବର୍ଷରୁ କେତେ ବର୍ଷ? 19 ବର୍ଷ। 13-14 ବର୍ଷରୁ 19 ବର୍ଷ ବୟସ ସୀମାକୁ ଆମେ କ'ଣ କହିପାରିବା ନା କୈଶୋର ଅବସ୍ଥା କହିବା। ତାପରେ ଆସିଲା କ'ଣ ନା ତାପରେ ଆମର ଆସିବ ପରିଣତ ଅବସ୍ଥା। କେଉଁ ଅବସ୍ଥା ଆସିବ ନା ପରିଣତ ଅବସ୍ଥା। ପରିଣତ ଅବସ୍ଥା, ପରିଣତ ଅବସ୍ଥାର ସମୟସୀମା କ'ଣ ନା 19 ବର୍ଷରୁ କେତେ ବର୍ଷ? 60 ବର୍ଷ ବୟସକୁ ଆମେ କ'ଣ କହିବା? ପରିଣତ ଅବସ୍ଥା ବୋଲି କହିବା। ସେଇଭଳି ପରିଣତ ଅବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆଦ୍ୟ ପରିଣତ ଅବସ୍ଥା, ଆଉ ଗୋଟେ ହେଉଛି କ'ଣ ପରିଣତ ଅବସ୍ଥା ବା ଶେଷ ପରିଣତ ଅବସ୍ଥା ଯେଉଁଟାକୁ ଆମେ କହୁଛେ। ଗୋଟେ ହେଉଛି ଆଦ୍ୟ ପରିଣତ ଅବସ୍ଥା, ଆଉ ଗୋଟେ ହେଉଛି ପରିଣତ ଅବସ୍ଥା। ଏଇ ଯେଉଁ ଆଦ୍ୟ ପରିଣତ ଅବସ୍ଥା, ତାର ସମୟସୀମା କେତେ ବର୍ଷ ନା 19 ବର୍ଷରୁ 40 ବର୍ଷ ହେଉଛି ଆଦ୍ୟ ପରିଣତ ଅବସ୍ଥା। ସେଇଭଳିଆ ଆମେ କହିବା 40 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁ ବୟସ ସୀମା, ସେଇଟାକୁ ଆମେ କହିବା ପରିଣତ ଅବସ୍ଥା। ତାପରେ ଆମର କ'ଣ ଆସେ ନା ବାର୍ଦ୍ଧକ୍ୟ ଅବସ୍ଥା ଆସେ। କେଉଁ ଅବସ୍ଥା ଆସେ ନା ବାର୍ଦ୍ଧକ୍ୟ ଅବସ୍ଥା ଆସେ। ବାର୍ଦ୍ଧକ୍ୟ ଅବସ୍ଥା ଆସେ। ତ ବାର୍ଦ୍ଧକ୍ୟ ଅବସ୍ଥାର ସମୟସୀମା ହେଉଛି 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ। 60 ବର୍ଷରୁ କେତେ ପର୍ଯ୍ୟନ୍ତ ନା ମୃତ୍ୟୁ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଅବସ୍ଥା। ତାହେଲେ ଆମେ ବୁଝିପାରିଲେ ଟୟ ଏଜ୍ଟା ରିଫର୍ସ ଟୁ କ'ଣ ନା ଟୟ ଏଜ୍ଟା refer to early childhood. Next କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, dash is the capacity to acquire and apply knowledge. ଆ ଭିତରୁ କେଉଁଟା କେପାସିଟି, କେଉଁ କାହାର କେପାସିଟି ଅନୁସାରେ, କାହାର କେପାସିଟି ନା ଏଇଟାର ଆନ୍ସର୍ ହେବ ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସର କ'ଣ ହେଉଛି? Capacity is the capacity of acquire and apply knowledge. Next question ଅଛି ତୁମମାନଙ୍କର, dash is the ratio of mental age of the chronological age multiple by 100. Dash is the question ଦଉଛି, dash is the ratio of mental age to the chronological age multiple by 100. କିଏ ଏଇଟା କେଉଁଠି ନା ଏଇଟା କାହାର ନା ଇମୋସନାଲ ନା ଇଣ୍ଟେଲିଜେନ୍ସ ନା ଅଲ୍ ଅଫ୍ the above ନା ନନ୍ ଅଫ୍ this? କାହାର ଏଇଟା ନା ଏଇଟା ହେଉଛି କାହାର? ରାଇଟ୍ ଆନ୍ସର୍ ହେଉଛି କ'ଣ? ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସକୁ ଆମେ ମାପିବା ପାଇଁ ତାହେଲେ ଆମେ କ'ଣ କରିବା ନା ମେଣ୍ଟାଲ ଏଜ୍ ଆଉ chronological divided by chronological age into 100 କରିବା। ମଲ୍ଟିପ୍ଲାଏ ଯଦି 100 କରିବା, ତାହେଲେ ଆମକୁ କ'ଣ ଦରକାର ମିଳିବ ନା ଇଣ୍ଟେଲିଜେନ୍ସ ମିଳିବ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା the use of technology to enhance learning process is called in education. ଏଜୁକେସନରେ, ଶିକ୍ଷାରେ ଟେକ୍ନୋଲୋଜିକୁ ୟୁଜ୍ କରିବାକୁ କ'ଣ କହୁଛେ ଆମେ? ICT. ICT ହେଉଛି information communication and technology. Information communication and technology ବର୍ତ୍ତମାନ କ'ଣ କରାହେଉଛି ନା ବ୍ୟବହାର କରାହେଉଛି ଆମର ଏଜୁକେସନ୍ ସିଷ୍ଟମରେ। ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଯିବା, in case of learning, law of readiness corresponding to, law of readiness corresponding to which, corresponding to which? Motivation, stimulus, schema, response. କାହାକୁ ଯାଉଛି? The case of learning, law readiness corresponding to motivation, corresponding to motivation. Next question କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି, how a teacher should behave with the student. ଗୋଟେ ଟିଚର ବିହେଭ୍ କେମିତି କରିବେ ଷ୍ଟୁଡେଣ୍ଟ ସହିତ? Like father, like friend, general, elder like. କେମିତି କରିବେ ନା ଲାଇକ୍ ଫ୍ରେଣ୍ଡ।
ଫ୍ରେଣ୍ଡ ଲାଇକ୍ କ'ଣ କରିବେ? ଗୋଟେ ଟିଚର ସବୁବେଳେ କ'ଣ କରିବେ ନା ପିଲାକୁ ସହାୟତା କରିବେ। ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ପିଲାକୁ ସହାୟତା କରିବା ହେଉଛି ଶିକ୍ଷକଙ୍କର କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି। ଲାଇକ୍ ଫ୍ରେଣ୍ଡ ଆସିଲା, ଏଇଟା ଆନ୍ସର୍। ନେକ୍ସଟ ଆସିଲା କ'ଣ? Which of the following is the best suited for the emotional development of children? ଆ ଭିତରୁ କେଉଁଟା ଇମୋସନାଲ୍ ଡେଭଲପମେଣ୍ଟ ଅଫ୍ ଚିଲଡ୍ରେନ୍, ଚିଲଡ୍ରେନ୍ର ଇମୋସନାଲ୍ ଡେଭଲପମେଣ୍ଟରେ ହେଲ୍ପ କରେ, ବେଷ୍ଟ ସୁଇଟେଡ୍ କେଉଁଟା? No involvement of teacher as it is the task of the parents, democratic classroom environment, authentication classroom environment, control classroom environment. କେଉଁଟା ଭିତରେ ରାଇଟ୍ ଆନ୍ସର୍ ହେବ କୁହରେ ପିଲା, କୁହ କେଉଁଟା ରାଇଟ୍ ଆନ୍ସର୍ ହେବ? ରାଇଟ୍ ଆନ୍ସର୍ ହେବ democratic classroom environment. Democratic classroom environment ହେଉଛି ତାର ରାଇଟ୍ ଆନ୍ସର୍ ଆସିବ। ନେକ୍ସଟ ଦେଖିବା କ'ଣ ଅଛି। Who is the father of genetic epistemology? Who is the father of genetic epistemology? କିଏ ଫାଦର ହେଉଛି ଜେନେଟିକ୍ ଏପିଷ୍ଟୋଲୋଜିର? ଫାଦର କିଏ ହେଉଛି ନା କିଏ? ପିଆଜେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ ଦେଖିବା। The best method to study growth and development of the child is? The best method to study growth and development of a child, answer କ'ଣ ଆସିବ? ଡେଭଲପମେଣ୍ଟାଲ ମେଥଡ଼। କେଉଁଟା ଆସିବ ନା ଡେଭଲପମେଣ୍ଟାଲ ମେଥଡ଼, ଅପସନ୍ ନମ୍ବର 2 ଯେଉଁଟା ଆସିବ ସେଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ଆସିଲା କ'ଣ? For children in the age group of 2 to 8 old, the pattern of development include motor, social and emotional and ଏଇଟା କ'ଣ ଆସିବ? ଆନ୍ସର୍ କ'ଣ ଆସିବ ଏଟାର? ଏଇଟା ଆସିବ ଲାଙ୍ଗୁଏଜ୍ ସ୍କିଲ୍। କେଉଁଟା ଆସିବ? ଲାଙ୍ଗୁଏଜ୍ ସ୍କିଲ୍, ଅପସନ୍ ନମ୍ବର ହେଉଛି 2। ନେକ୍ସଟ ଆସିଲା, the teacher should present information to the student clearly and in an interesting way and relate this new information to the things student. ଏଟା କ'ଣ? ଅଲରେଡ଼ି ନୋ ଥିଙ୍ଗସ୍ ଷ୍ଟୁଡେଣ୍ଟ, ଯିଏକି ଜାଣିଥିବା ଦରକାର, ଅଲରେଡ଼ି ନୋ, ତାଙ୍କୁ କ'ଣ କରିବ ନା ହେଉଛି ଇନଫର୍ମେସନ୍, ନ୍ୟୁ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? Which of the following principle of development is correct one? ଆ ଭିତରେ କେଉଁ ପ୍ରିନ୍ସିପଲ୍ଟା ଡେଭଲପମେଣ୍ଟର କରେକ୍ଟ ଅଛି? Development is result of coincidence, there is individual difference in development, it is predictable, it is continuous process. ତାହେଲେ ଡେଭଲପମେଣ୍ଟ is resulted, ଆ ଭିତରେ କେଉଁଟା ବେଷ୍ଟ ପ୍ରିନ୍ସିପଲ୍ ଆସିବ? Principle of development is incorrect ସେ କହିଛି। ଆ ଭିତରୁ କେଉଁଟା ଇନକରେକ୍ଟ ଆସିବ? କେଉଁଟା ଆସିବ ନା development is result of coincidence. କୋଇନସିଡେଣ୍ଟର ଏଇଟା ହେଉଛି ଆମର ଇନକରେକ୍ଟ ୱାନ୍ ଅଛି, ଇନକରେକ୍ଟ ଅଛି। Pedagogy is the study of, later question ଅଛି କ'ଣ? Pedagogy is the study of teaching method ନା ଏଜୁକେସନ୍ ନା ଗାଇଡ଼ିଂ ଷ୍ଟୁଡେଣ୍ଟ ନା ଟିଚିଂ ମେଥଡ଼, କେଉଁଟାର ଆସିବ? ଦୁଇଟା ଯାକ ହେଇଯାଇଛି। ତେଣୁକରି ଏଇଟା କ'ଣ ଆସିବ ନା teaching method. Pedagogy is the study of teaching method. Next ଯିବା କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following plays an important role in the development of moral value of the child? ଚାଇଲ୍ଡର moral ଭ୍ୟାଲୁରେ କେଉଁଟା କ'ଣ କରେ ନା ଡେଭଲପମେଣ୍ଟ, କେଉଁଟା ହେଉଛି କ'ଣ ମୋରାଲ ଭ୍ୟାଲୁରେ କେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ? କେଉଁଟା ଆନ୍ସର୍ କେଉଁଟା ହେବ ରେ ପିଲାମାନେ? କୁହ, ଆନ୍ସର୍ କେଉଁଟା ହେବ? ଅଲ୍ ଅଫ୍ the above, ମାନେ ଆ ଭିତରେ ସମସ୍ତେ, ପ୍ରପର୍ ସୋସିଆଲାଇଜେସନ୍, ପ୍ରେୟର ଆସେମ୍ବଲି, ଇଏ ସବୁ କ'ଣ ହେଲା ନା ଅଲ୍ ଅଫ୍ the above ହେବ ନା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି development of moral values of the child. ତାପରେ what does development imply? Development କ'ଣ କହେ, କ'ଣ ଇମ୍ପ୍ଲାଏ କରେ? Qualitative changes, quantitative changes, unfolding, କେଉଁଟା? ଡେଭଲପମେଣ୍ଟଟା ହେଉଛି କ'ଣ କରେ ନା କ୍ୱାଲିଟେଟିଭ୍। ଡେଭଲପମେଣ୍ଟଟା ହେଉଛି କ'ଣ? କ୍ୱାଲିଟେଟିଭ୍। ଯଦି ଡେଭଲପମେଣ୍ଟ କଥା କହିବା ତାହେଲେ କ୍ୱାଲିଟେଟିଭ୍ କଥା କହିବା। ଯଦି ଗ୍ରୋଥ୍ କଥା କହିବା ତାହେଲେ ଗ୍ରୋଥଟା କ'ଣ ହେଇଯିବ? କ୍ୱାଣ୍ଟିଟେଟିଭ୍ରେ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ, the term କ'ଣ ଅଛି? PSRM in development implies. PSRM ର ଫୁଲ୍ ଫର୍ମ କ'ଣ ଅଛି ରେ? PSRM, problem solving, reasoning and numeracy ନା problem solving, relationship and numeracy, କେଉଁଟା ଆସିବ? ଅପସନ୍ ନମ୍ବର ଦେଖ ତାହେଲେ ଏଠି କ'ଣ ହେଉଛି? Option number C, option number C ବା ଥାର୍ଡ଼ ନମ୍ବର ଅପସନ୍ଟା ହେଉଛି, ଏଇଟା ହେଉଛି ରାଇଟ୍ ଆନ୍ସର୍। PSRN, PSRNର ଇମ୍ପ୍ଲାଇଜ୍ ଡେଭଲପମେଣ୍ଟରେ କ'ଣ ଇମ୍ପ୍ଲାଇ କରେ? Option number C. Out of the following, which is not the other name of adolescence? ଆ ଭିତରୁ କେଉଁଟା ଆଡଲସେନ୍ସର ଆଉ ଗୋଟେ ନେମ୍ ନୁହେଁ? କେଉଁଟା ନା ସ୍ମାର୍ଟ ଯେଉଁ ଏଜ୍ ଅଛି, ସେଇଟା ନୁହଁ। କ'ଣ ଆଡଲସେନ୍ସର ଆଉ ଗୋଟେ ଆମର ନେମ୍ ନୁହଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which one of the following indicate child's physical growth? କେଉଁଟା ଚାଇଲ୍ଡର? ଏବେ କହିଗଲି, ଚାଇଲ୍ଡର ଫିଜିକାଲ ଗ୍ରୋଥ୍ ଯେତେବେଳେ କହିବା, ଗ୍ରୋଥ୍ କଥା ଯେତେବେଳେ କହିବା, ତାହେଲେ ଗ୍ରୋଥ୍ କଥା କହିଲେ ଆମେ କ'ଣ ଆସିବ? ଗ୍ରୋଥ୍ ଆସିବ କ୍ୱାଣ୍ଟିଟେଟିଭରେ ଆସିବ, ବୁଝିହେଲା? ଆଉ ଡେଭଲପମେଣ୍ଟଟା କେଉଁଥିରେ ଆସିବ ନା ଡେଭଲପମେଣ୍ଟଟା କ୍ୱାଲିଟେଟିଭ୍ ଆସିବ, ଗ୍ରୋଥଟା ହେଉଛି କ'ଣ ଆସିବ ନା କ୍ୱାଣ୍ଟିଟେଟିଭରେ ଆସିବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା which step prominent the syntax of teaching model of memory level and understanding level? କେଉଁଟା ଭିତର ମେମୋରି ଲେବୁଲ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ରେ ନା ସିଣ୍ଟାକ୍ସ, ଆମର ଟିଚିଂରେ ସିଣ୍ଟାକ୍ସ କେଉଁଟା ନା ପ୍ରେଜେଣ୍ଟେସନ୍। ଅପସନ୍ ହେଉଛି 4, ଅପସନ୍ ନମ୍ବର 4 ହେଉଛି ପ୍ରେଜେଣ୍ଟେସନ୍। ନେକ୍ସଟ ଦେଖିବା, what should be the role of teachers in meeting the individual difference? Individual ଡିଫରେନ୍ସରେ ମାନେ ରୋଲ୍ ପ୍ଲେ କ'ଣ କରନ୍ତି ଟିଚର? ଟିଚର କ'ଣ, ଟିଚରଙ୍କ ରୋଲ୍ ପ୍ଲେ କ'ଣ କରନ୍ତି? Try to know the ability, interest and aptitude of individual, ଏଇଟା ବି ଠିକ୍ ଅଛି। ତାହେଲେ try to adjust the curriculum as per the need of the individual, ସେଟା ବି ଠିକ୍ ଅଛି। ଅଲ୍ ଅଫ୍ the above, ଏ ଦୁଇଟା ଠିକ୍ ଅଛି, ମାନେ ଏ ଅପସନ୍ଟା ଆସିବ all of the above. If a child has the mental age 5 year and chronological age 4 year, then what is the IQ? Intelligence ଯେଉଁଟା ଆମେ କହୁଛେ, IQଟା କ'ଣ ହେବ କୁହ? IQର ଯେଉଁ ବାହାର କରିବା, ତାର ଫର୍ମୁଲା କ'ଣ? Mental age divided by chronological age into 100। କେତେ ଆସିବ କୁହ? Mental age divide, mental age କେତେ ଅଛି? 5 divided by 4 into 100। ତାହେଲେ 4 କଲେ 25, 25 5 ଯା କେତେ ଆସିଲା? 25 5 ଯା କେତେ? 125। ଆନ୍ସର୍ ତାର କ'ଣ ଆସିବ? 125। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମମାନଙ୍କ ପାଇଁ, ଦେଖିବା। Micro teaching is effective teaching, real teaching, କ'ଣ ଆସିବ? ଅପସନ୍ ନମ୍ବର ସି, ସିଟା ଆସୁଛି ତାର right answer, option number C. Next question ଆସିଲା ତୁମମାନଙ୍କ ପାଇଁ, individual learns from his own mistake. This statement is based on the which learning theory? ଏ ଷ୍ଟେଟମେଣ୍ଟଟା କେଉଁ ଲର୍ଣ୍ଣିଂ ଥିଓରିରୁ ଆସିଛି? Individual learns from his own mistake, trial and error. Trial and error କିଏ ଦେଇଥିଲେ? ଥର୍ଣ୍ଡାଇକ୍। ଥର୍ଣ୍ଡାଇକ୍ଙ୍କର ପ୍ରୋସେସ୍ ହେଉଛି trial and error. Albert Bandura is associate with which of the following? ଆ ଭିତରେ କେଉଁଟା ନା ସୋସିଆଲ ଲର୍ଣ୍ଣିଂ ଥିଓରି ସହିତ ଯେଉଁ ବାନ୍ଦୁରା ଅଛନ୍ତି, ଆଲବର୍ଟ ବାନ୍ଦୁରା, ସିଏ ଆସୋସିଏଟ୍ ଅଛନ୍ତି ସୋସିଆଲ ଲର୍ଣ୍ଣିଂ ଥିଓରିରେ। ନେକ୍ସଟ ଆସିଲା କ୍ୱେଶ୍ଚନ୍, 27 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି? Which of the following is not a characteristics of early childhood? Early ଚାଇଲ୍ଡହୁଡ଼ର କେଉଁଟା କ୍ୟାରେକ୍ଟରିଷ୍ଟିକ୍ସ ନୁହଁ? କେଉଁଟା ନା ପ୍ଲେ ଏଜ୍, ପ୍ଲେ ଏଜ୍ଟା ତାର କ୍ୟାରେକ୍ଟରିଷ୍ଟିକ୍ସ ନୁହଁ। ନେକ୍ସଟ ଦେଖିବା 28 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି? Dash occur when there is orderly and progressively change in a human being due to maturation and experience. Answer କ'ଣ ଆସିବ? Development occur when there is a orderly and progressively changes in human being due to maturation and experience. Next question ଯିବା କ'ଣ? What is the full form of WHO? WHO ରେ କ'ଣ ଫୁଲ୍ ଫର୍ମ ଜାଣିଛ ରେ ପିଲାମାନେ? World Health Organization. Next ଦେଖିବା 30 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି। 30 ନମ୍ବର କ୍ୱେଶ୍ଚନ୍ ଅଛି, ଦ ପେଡାଗୋଜି ମିନ୍ସ। ପେଡାଗୋଜି କହିଲେ ଆମେ କ'ଣ ବୁଝିବା? ପେଡାଗୋଜି କହିଲେ to lead the child, to lead the child. ଏଇ 30ଟି କ୍ୱେଶ୍ଚନ୍ ଆଜି ତୁମମାନଙ୍କ ପାଇଁ ଡିସ୍କସନ୍ କରାଗଲା। ତ 30ଟି କ୍ୱେଶ୍ଚନ୍ରେ ତୁମେମାନେ କ'ଣ କରିବ ନା କ'ଣ କ'ଣ ତୁମର ଡାଉଟ୍ସ ହେଲା, ତାକୁ କମେଣ୍ଟ କରିବ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ,